ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆଲୋଚନା କରିବି ସମର୍ପଣର ଭାବ। ପ୍ରଭୁଙ୍କ ପାଖରେ ଆମେ କିଭଳି ସମର୍ପଣ ହେବା। ଦୟାଲ, ମୁଁ ତୁମକୁ ହିଁ ଚାହେଁ, ଏଇଟା ଆମ ଜୀବନରେ ଗୋଟିଏ ଅଙ୍ଗ ଭାବରେ ହେବା ଦରକାର। ପାବନା ସତ୍ସଙ୍ଗ ଆଶ୍ରମର ଗୋଟିଏ ବର୍ଷା ମୁଖର ସକାଳ। ଶ୍ରୀ ଠାକୁର ତାଙ୍କ କକ୍ଷରେ ନିଜ ବିଛଣା ଉପରେ ଅର୍ଦ୍ଧ ଶାୟିତ ଅବସ୍ଥାରେ ରହି ଝରକା ବାଟେ ଚାହିଁ ରହିଛନ୍ତି ବାହାରକୁ। ଏହି ସମୟରେ କାମିଲାର ମା ମଥାରେ କଳସୀ ଧରି ପଦ୍ମା ନଦୀ ଅଭିମୁଖେ ଯାଉଥିବାର ଦେଖି ବଡ଼ ପାଟିରେ ଡାକ ଦେଲେ। କିଏ ଡାକ ଦେଲେ? ପରମ ପୁରୁଷ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। କାମିଲା ମା, ଓ କାମିଲା ମା, କୁଆଡ଼େ ଯାଉଛୁ? ଠାକୁରଙ୍କ ଡାକ ଶୁଣି କାମିଲା ମା ତୁରନ୍ତ ପଛକୁ ଫେରି ଠାକୁରଙ୍କ କକ୍ଷ ପ୍ରବେଶ କରିଲେ ଏବଂ ନିଜର ଭକ୍ତିଭରା ପ୍ରଣାମ କରିଲେ ଏବଂ ଠାକୁରଙ୍କୁ ଜଣେଇଲେ। ଶ୍ରୀ ଶ୍ରୀ ଠାକୁର କହିଲେ, କ'ଣ ଖବର? କାମିଲା ମା ଦୁଃଖଭରା ସ୍ୱରରେ କହିଲେ, ଠାକୁର, ଆଜି ମୋ ଦୁଇ ପୁଅର ପଇତା ଧାରଣ ଅନୁଷ୍ଠାନ। ତୁମେ ତ ଜାଣ, ଗତ ବର୍ଷ ଏହା କରିବା ପାଇଁ ଟଙ୍କା ଋଣ କରିଥିଲି, କିନ୍ତୁ ପରିବାରର ଜଣକର ମୃତ୍ୟୁ ହୋଇଥିବାରୁ ଏହି ଅନୁଷ୍ଠାନ ସ୍ଥଗିତ ରଖିବାକୁ ପଡ଼ିଲା। ଉପନୟନ ଅନୁଷ୍ଠାନ ପାଇଁ ଯେଉଁ ଟଙ୍କା ଋଣ କରିଥିଲି, ତାହା ଶ୍ରାଦ୍ଧ ଅନୁଷ୍ଠାନରେ ଶେଷ ହୋଇଗଲା। ପୁଣି ଥରେ ବହୁ କଷ୍ଟରେ ଟଙ୍କା ଯୋଗାଡ଼ କରି ଉପନୟନ ଆୟୋଜନ କରିଛି। କିନ୍ତୁ ଦେଖ ଆଜିର ଏ ପାଗର ଅବସ୍ଥା, ବର୍ଷା ଅନବରତ ବର୍ଷି ଚାଲିଛି। ଏ ଯେଉଁ ବର୍ଷା, କେମିତି ମୋର ଆତ୍ମୀୟ ସ୍ୱଜନ ଆସିବେ, ପୁରୋହିତ କେମିତି ଆସିବେ, କେମିତି ହେବ ମୋର ପୁଅର ଦୁଇ ଜଣଙ୍କର ବ୍ରତଘର ଅନୁଷ୍ଠାନ, ମୁଁ ଜାଣେ ନା ଆଜି କ'ଣ ଘଟିବ। ଠାକୁର, ସତରେ ମୁଁ ଗୋଟେ ଦୁଃଖିନୀ ହତଭାଗିନୀ ସ୍ତ୍ରୀ ଲୋକ। ଠାକୁର, ଆପଣ ତ ଜାଣିଛନ୍ତି ମୋ ଦୁଃଖ କେତେ। ଶ୍ରୀ ଶ୍ରୀ ଠାକୁର କାମିଲା ମାଙ୍କର ଏହି ଶେଷ ଦୁଇ କଥା, ମୁଁ ଜଣେ ଦୁଃଖିନୀ ହତଭାଗିନୀ ସ୍ତ୍ରୀ ଲୋକ, ଶୁଣି ବିଛଣା ଉପରେ ବସି ଠିଆ ହୋଇପଡ଼ିଲେ। ତାଙ୍କ ମୁଖରୁ ଜ୍ୟୋତି ନିର୍ଗତ ହେବାକୁ ଲାଗିଲା। ସାରା ଶରୀରରୁ ଦିବ୍ୟ ଆଲୋକ ବିକିରଣ ହେଲା। ତାପରେ ସେ ଗୁରୁ ଗମ୍ଭୀର ସ୍ୱରରେ କହିଲେ, କାମିଲାର ମା, କ'ଣ କହିଲୁ? କ'ଣ ଚାହୁଁଛୁ? କ'ଣ ତୋର ଦରକାର କହ, ମୁଁ ସବୁ ଦେବି। ଆଜି ଯାହା କହିବୁ ସବୁ ଦେବି। ଠାକୁରଙ୍କର ଶରୀରର ସେତେବେଳକୁ ଦୀର୍ଘ ବିଶାଳ ରୂପ ଧାରଣ କରିଛି। କାମିଲାର ମା ଆଗରୁ ଏପରି ରୂପ କେବେ ବି ଦେଖିନଥିଲେ। ସେ ଆଚମ୍ବିତ ହୋଇ ତାଙ୍କ ପାଦ ତଳେ ମଥା ନୁଆଇଲେ। ତାପରେ ଉପରକୁ ଚାହିଁ ଶ୍ରୀ ଶ୍ରୀ ଠାକୁରଙ୍କୁ କହିଲେ, ଠାକୁର, ମୁଁ କିଛି ଚାହେଁ ନା, ମୁଁ ତୁମକୁ ହିଁ ଚାହେଁ, କେବଳ ତୁମର ଆଶ୍ରୟ ଚାହେଁ। ତୁମେ ଯଦି ମୋ ଜୀବନରେ ଥିବ, ମୋର ଆଉ କିଛି ଦରକାର ହେବ ନାହିଁ। ଶ୍ରୀ ଶ୍ରୀ ଠାକୁର କହିଲେ, କ'ଣ କହୁଛୁ ତୁ? କେବଳ ମୋତେ ଚାହୁଁ? କେବଳ ଯଦି ମୋତେ ଚାହିଁବୁ, ତେବେ ଜୀବନରେ କେବଳ ଦୁଃଖ, ଯନ୍ତ୍ରଣା, କଷ୍ଟ ପାଇବୁ। ତେଣୁ କହ, କ'ଣ ଦରକାର, କ'ଣ ଚାହୁଁଛୁ, ସବୁ ମୁଁ ଦେବି। ଏହା ଶୁଣି କାମିଲାର ମା କହିଲେ, ଏସବୁ ମୁଁ ଖାତିର କରେ ନାହିଁ। ତୁମେ ଯଦି ମୋ ଜୀବନରେ ଗୁରୁ ରୂପରେ ପଥ ପ୍ରଦର୍ଶକ ଭାବରେ ଥିବ, ମୁଁ ଆଉ କିଛି ଆବଶ୍ୟକ କରିବି ନାହିଁ। ମୁଁ କେବଳ ତୁମକୁ ହିଁ ଚାହେଁ, ଆଉ କିଛି ଚାହେଁ ନାହିଁ। କି ସୁନ୍ଦର ଉଦାହରଣ ଗୋଟିଏ ଭକ୍ତ ସମ୍ପୂର୍ଣ୍ଣ ସମର୍ପଣ ଭାବର। କାମିଲାର ମା କହିଲେ, ମୋର କିଛି ଇଚ୍ଛା ନାହିଁ, ତୁମର ଇଚ୍ଛା ହିଁ ମୋର ଇଚ୍ଛା। ଏହା ହିଁ ହେଉଛି ପ୍ରକୃତ ଭକ୍ତର ସମର୍ପଣ ଭାବ। ଏଇ ଆଲୋଚନାଟି ସୂର୍ଯ୍ୟପ୍ରକାଶ ମହାପାତ୍ରଙ୍କ ଇଂରାଜୀ ଯାଜନରୁ ସଂଗୃହୀତ ହୋଇଥିଲା। ଯଦି ଆପଣଙ୍କୁ ଏଇ ଆଲୋଚନାଟି ବହୁତ ହିଁ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। କାହିଁକି ସମର୍ପଣ ହେଲେ ହିଁ ପ୍ରଭୁ ସବୁ ଶୁଣିପାରନ୍ତି, ସବୁ କହିପାରନ୍ତି, ସବୁ କରିଦିଅନ୍ତି। ତେଣୁ ଆମେ ସମସ୍ତେ ସମର୍ପିତ ହେବା ତାଙ୍କ ପ୍ରତି। ଓଁ ନମଃ ଭଗବତେ ବାସୁଦେବାୟ ନମୋ। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।